ମିଳିବ ତ? ଆଉ ଅଛି ନା? ଗାଇସ୍, ଏତେ ପର୍ଯ୍ୟନ୍ତ ହେଲା କେହି ଗୋଟେ କି ହେଲା ଆସିନାହାନ୍ତି। ପ୍ରଥମେ ଗୁଲେଇ ଷ୍ଟାଣ୍ଡକୁ ମୁଁ ପଳେଇ ଆସିଛି। ତ ଦେଖିପାରୁଥିବେ, ଏକଡ଼ ପୁରା ଫାଙ୍କା। ତ ଗାଇସ୍, ଏଠି ଆମର ଅଢ଼େଇ ପୁରା ଲଙ୍କା ଥିଲା, ତ ଏଠି ଲୋଡ୍ କରିଦେଇଛି। ଆଉ ପୁଣି ଆଗରେ ଆହୁରି ଆମର ଲୋଡ୍ ହବ। ଗାଇସ୍, ଏବେ ଆମର ମୂଷା ଆସିକି ପହଞ୍ଚି ଯାଇଛନ୍ତି, ଆଉ କେହି ନାହାନ୍ତି, ଦି ଜଣ ଆମେ ଠିଆ ହେଇଛେ। ଆଜି ତମର କାହିଁକି ଏତେ ଲେଟ୍ ହେଲା ସାର୍?
ଆଜି ଆମ ଗାଁରେ ମାଛ ଧରା ହଉଥିଲା।
ଆଜ୍ଞା।
ବାହାଲ ମାଛ 2 କିଲୋ ନେଇଥିଲି, ତରକାରୀ ହେଇସାରିଲା ପରେ ଖାଇ ଖୁଇକି ଆସିଲି ଆଉ।
ଆଜ୍ଞା। ଗାଇସ୍, ଏବେ ମୁଁ ପଳେଇଗନି ଆଉ ଶଶି ମତେ ଖେଦି ଦଉଛୁ, କହୁଛୁ ଯା ଯା, ଜଲ୍ଦି ଯା, ଆମେ ଖାଇବା। ବାଙ୍ଗରା ଏଠି ଗାଡ଼ି ନଗେଇଲେ ତା ଡଲା ଉପରେ ସେ ବସିକି ଖାଇବ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଆଜି ଗାଧେଇ ପଡ଼ିଛି ଟିକେ ସକାଳୁ ସକାଳୁ, ଥଣ୍ଡା ବି ଟିକେ ଅଛି, କିନ୍ତୁ ଗାଧେଇ ପଡ଼ିଲି। ଆଉ ଯିବା ଚୁଣା ଗୁଲେଇ ଖାଇବି ନାହିଁ, ତ ଗଲେ ଗୁଲେଇରେ ଖାଇବା। ତ ଚାଲ ଯିବା ଗୁଲେଇ। କାଲି ତ ଆମକୁ ତିନିଟା ଭଡ଼ା ମିଳିଯାଇଥିଲା, ତ ଆଜି ଭଡ଼ା ମିଳିବ ନା ନାହିଁ, ତ ଚାଲ ଦେଖିବା। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲ ଯିବା ଗୁଲେଇ। କିଏ କିଏ ଆସିଲେଣି, କିଏ କିଏ ନାହିଁ। 8ଟା ତ ହେଇନାହିଁ, 7:35 ହେଇଛି। ତ ଯିବା ଚାଲ, ଯାଇକି ସିଧା ଆପଣଙ୍କୁ ଦେଖାଉଛି ଆଜି ଭଡ଼ା ମିଳୁଛି ନା ନାହିଁ। ଭାଇ, ସେଇଟା ହେଉଛି ଆମ ଗାଁ ରାସ୍ତା, ଦେଖିପାରୁଥିବେ କେରକ ଗଳିରୁ ଆମେ ସବୁ ଯାଏ। ଆଉ ଏଇଭଳିଆ କିଛି ଗଳି ହେଇଛି, ଦେଖିପାରୁଥିବେ। ଏରକ ଗଳିରୁ ମୁଁ ବାହାରିକି ଯାଏ। ଆଉ ଗାଁ ତ ଖାଲି ଗୋରୁ ଛେଳି ସବୁ ରାସ୍ତାରେ ବନ୍ଧା ହେଇଥିବ, କିନ୍ତୁ ତଥାପି କାଟି କୁଟାକି ଯାଇତେ ପଡ଼ିବ। କ'ଣ କରିବୁ, ଗାଁ ହେଲେ ତ ଇଏ। ଆଉ ଆପଣମାନଙ୍କ ଗାଁରେ ଏମିତି ହୁଏ ନା ନାହିଁ, କମେଣ୍ଟ ନିହାତି ଜଣିବେ। ତ ଚାଲ ସିଧା ଗୁଲେଇରେ ଦେଖାଉଛି। ଆଉ ତ ଗାଇସ୍, କାଲି ଦିନଟା ତ ଭଲ ଭଡ଼ା ହେଇଥିଲା, କିନ୍ତୁ ଆଜି ହବ କି ନାହିଁ ଚାଲ ଦେଖିବା ଗୁଲେଇରେ ପହଞ୍ଚିକି। ତ ଆଜି ଭଲ ଭଡ଼ା ହଉଛି ନା ନାହିଁ ଦେଖିବା। ଆଉ କାଲି ତ ତିନିଟା ପୁରା ରଗଡ଼ ମିଳିଥିଲା ଭଡ଼ା, ତ ଆଜି ଆମକୁ ମିଳୁଛି ନା ନାହିଁ ତ ଗୁଲେଇରେ ପହଞ୍ଚିଲେ ଜଣା ପଡ଼ିବ। ଆଉ ରାତିରେ ତ ମୋର ଅଛି ଲଙ୍କା, ଆପଣମାନଙ୍କୁ ଦେଖେଇବି ଆଜିକାଲି ଲଙ୍କା ଲଡ ହବ ମୋ ଗାଡ଼ିରେ। ତ ଚାଲ ସିଧା ଗୁଲେଇକି ଏବେ। ଗାଇସ୍, ଏତେ ପର୍ଯ୍ୟନ୍ତ ହେଲା କେହି ଗୋଟେ କି ହେଲା ଆସିନାହାନ୍ତି। ପ୍ରଥମେ ଗୁଲେଇ ଷ୍ଟାଣ୍ଡକୁ ମୁଁ ପଳେଇ ଆସିଛି। ତ ଦେଖିପାରୁଥିବେ, ଏକଡ଼ ପୁରା ଫାଙ୍କା ଆଉ ଏକଡ଼ ବି ପୁରା ଫାଙ୍କା, କାହାରି ଗାଡ଼ି ଗୋଟେ କି ନାହିଁ। ତ ଚାଲ ଦେଖିବା ଆଜି ଭଡ଼ା ମିଳୁଛି ନା ନାହିଁ। ଏଇ ଟାଇମ୍ରେ ଗୋଟେ ଭଡ଼ା ଆସିଲେ ପ୍ରଥମେ ମୁଁ ପଳେଇବି। ତ ଗୋଟେ କି ଗାଡ଼ି ନାହିଁ ନା, ଆଉ ଷ୍ଟାଣ୍ଡ ଗାଡ଼ି, ତ ସେଥିପାଇଁ ଦେଖିପାରୁଥିବେ ଏଇ କଡ଼ ପୁରା ଫାଙ୍କା, ସେକଡ଼ ଗୋଟେ ନାହିଁ। ଏଇଟା ସବୁ ଗୋରୁ ଗାଡ଼ି, ଆଉ କେବଳ ମୋ ଗାଡ଼ି ଏଠି ଠିଆ ହେଇଛି, ଆଉ ତ ନାହିଁ କାହାରି। ତ ଗୋଟେ ଭଡ଼ା ଏଇ ଟାଇମ୍ରେ ପଳେଇ ଆସିଲେ ଏଇ ଟାଇମ୍ରେ ମୁଁ ପଳାନ୍ତି। ତ ଚାଲ ଦେଖିବା କେତେବେଳେ ଭଡ଼ା ମିଳୁଛି। ଆଉ ଏକଲା ତ ଆସିକି ଠିଆ ହେଇଛି, ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ଆଉ ଗାଡ଼ି ତ ଠିଆ କରିଦେନି। ଗାଇସ୍, ଏବେ ଆମର ମୂଷା ଆସିକି ପହଞ୍ଚି ଯାଇଛନ୍ତି, ଆଉ କେହି ନାହାନ୍ତି, ଦି ଜଣ ଆମେ ଠିଆ ହେଇଛେ। ଏଇଟା ଆମେ ଗୋଟେ ଭଡ଼ା ଆସିଲେ ପୁରା ଦି ଭାଇ ଆମେ ଝାମ୍ପି ପକେଇବୁ ନା କିଛି କହୁଛ ମୂଷାଇ? ଝାମ୍ପିବୁ ନା ଝାମ୍ପିବାନି? ଭଡ଼ା ଆସିଲା ମାନେ ଆମେ ଦି ଜଣ ଅଛୁ, ପୁରା ଝାମ୍ପି
ନିହାତି ଝାପି ଦବା ନା ଆଉ।
ଚାଲ ଦେଖିବା କେତେବେଳେ ଭଡ଼ା ମିଳୁଛି। ଆଉ ହଁ।
କାଲି ଯାଇଥିଲି କଟକ ଆଉ।
ଆଉ ମତେ ଗୋଟେ ମୂଷାଇ କାଲି ମୁଁ ଆସିକି ଜଷ୍ଟ ପହଞ୍ଚିଛି, ମୂଷାଇ ମୋ ଗାଡ଼ିରେ ବସିଥିଲେ, ମୁଁ କହିଲି ଟିକେ ଆଗେଇ ଦିଅ, ତ ମୂଷାଇ ବସିଲେ ବୋଲି ମୋର ଗୋଟେ ପ୍ରଥମେ ଭଡ଼ା ମିଳିଗଲା ବୋଧେ।
କଟକରୁ 120 କିଲୋମିଟର।
ଆଉ ମୋ ଗାଡ଼ିରେ କେବଳ ବସିଲେ ପାଟି ଆସିଲା, ବଡ଼ ଗାଡ଼ି ଖୋଜିଲା, ସେଥିପାଇଁ ବଡ଼ ଗାଡ଼ି ବି ନଥିଲା, ତ ମୋ ଗାଡ଼ିର ଗୋଟେ ଭଡ଼ା ମିଳିଗଲା। ଆଉ ଆପଣ ଏଇଠି ତ ଖୁଣ୍ଟ ଭଡ଼ା ତ ଆପଣମାନେ ଦେଖିଥିବେ। ଆଉ ତ ଚାଲ ଦେଖିବା କେତେବେଳେ ଭଡ଼ା ଆମକୁ ମିଳୁଛି। ଆଉ ନା କିଛି ଦେଖାଯାଉ ଆଜି ଦିନଟା କଣ ହଉଛି।
ଦେଖାଯାଉ କଣ ହଉଛି ଆଉ।
କାଲି ମୁଁ ତିନିଟା ଭଡ଼ା କରିଥିଲି।
ଆଉ ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ।
ଚାଲ ଦେଖିବା
ଭାଇ, ସତ କଥା କହୁଛୁ କାଲି ତ
କେତେ ପର୍ଯ୍ୟନ୍ତ ହେଲା, 9ଟା ହେଲାଣି, ଆଜି କେହି ଗୋଟେ କି ଆସିନାହାନ୍ତି, କେବଳ ଆମରି ଗାଡ଼ି ଅଛି, ଦେଖିପାରୁଥିବେ ସବୁ। ଆଉ ଏକଡ଼ ବି ଏତେ ହେଲା କେହି ଆସିନାହାନ୍ତି। କାହିଁକି ଆଜି ତ ପର୍ଯ୍ୟନ୍ତ ହେଲା କେହି ଗୋଟେ ଆସିନାହାନ୍ତି? ଚାଲ ଦେଖିବା, 9ଟା ହେଲାଣି, ଏତେ ପର୍ଯ୍ୟନ୍ତ ହେଲା କେହି ଆସିନାହାନ୍ତି। ଏବେ ଆସିକି ଆମର ବିଟୁ ସାର୍ ପହଞ୍ଚି ଯାଇଛନ୍ତି। ବିଟୁ ସାର୍ କିଛି ସମୟ ପରେ ଆସିକି ବିଟୁ ପହଞ୍ଚି ଯାଇଛି। ଏବେ ବିଟୁ ଗାଡ଼ିଟାକୁ ରଖିବ। ଚାଲ ଦେଖିବା, ତାକୁ ପଚାରିବା ଏତେ କାହିଁକି ଲେଟ୍ ହେଲା। ସେ ଗାଡ଼ିଟା ରଖିସାରୁ, ଏଇ ପ୍ରଥମରେ ସିଏ ରଖିବ ଆଜି। ଆଉ ସେ ଲୋକ ଭାବିବେ କି ପ୍ରଥମ ଆସିଛି, ସିଏ ଆଗେ ଆସିଛି। ଆଉ ହଁ, ଚାଲୁ ଚାଲୁ, ହଁ ସେଇଠି ଥାଉ, ଆଡ଼େ ଆଗେଇ ଦେ। ଆଉ ବିଟୁ ଆଗେ ଆଜି ପଚାରିବା କାହିଁକି ଏତେ ଲେଟ୍ ହେଲା ତାର, ସେ ଆଜି କହିବ। ହଁ, ଆଉ ଟିକେ ଚାପି ଦେ, ଚାଲ ଚାଲ, ଆଉ ଏକଡୁ ଚାପିକି ଆସୁନୁ। କାଟ କାଟ, ସିଆଡୁ କାଟ। ହଉ।
ଆଗର ଆଣିକି ତେଢା ମାରିଦେ ସାଙ୍ଗେ ସାଙ୍ଗେ।
ଆଜ୍ଞା।
ଆଗର ଆଣିକି ତେଢା ମାରିଦେ ସାଙ୍ଗେ ସାଙ୍ଗେ ଜାଣିଲୁ।
ହଁ, ସେଇଠି ରଖ। ହଉ, ଆଜି ତମର କାହିଁକି ଏତେ ଲେଟ୍ ହେଲା ସାର୍?
ଆଜି ଆମ ଗାଁରେ ମାଛ ଧରା ହଉଥିଲା।
ଆଜ୍ଞା।
ବାହାଲ ମାଛ 2 କିଲୋ ନେଇଥିଲି, ତରକାରୀ ହେଇସାରିଲା ପରେ ଖାଇ ଖୁଇକି ଆସିଲି ଆଉ।
ଆଜ୍ଞା, ପେଟ ପୁରା ଫୁଲ ଆଉ। ଆଚ୍ଛା।
ବୁଧବାର ଅଛି।
ଆଚ୍ଛା।
ଯାଇକି।
ପଖାଳ ଦେଇଥିଲେ।
ଆଚ୍ଛା।
ପଖାଳ ମୁଁ ଖାଇନି, ଡାଇରେକ୍ଟ ଗରମ ଭାତ।
ଓ ମାଇ ଗଡ୍, ଓ ହସଟା ତ ପୁରା ଦେଖ ଟିକେ।
କେଉଁ ଦୁନିଆରେ ଆଇଲ ବନ୍ଧୁ?
ହଁ, ଆଉ କାଲି ଭଡ଼ା ହେଇଥିଲା। ହଉ ସାର୍, ଏବେ ଆସିକି ଯିଏ କହିବ ପ୍ରଥମେ ଆସିକି ଲଗେଇଛି ଗାଡି। ଆଉ ନାଇଁ କି ମାଲିକ ଦେଖିଲେ ଖୁସି ହେଇଯିବ, ଆଗର ଗାଡି ଲଗେଇ ଦେଇଛି। ପୁରା ଗୁଲେଇରେ ପୁରା ଜାମ୍ ହେଇଗଲା, ଦେଖିପାରୁଥିବେ କିଅରକ। ଆଉ ଟିକେ ଗୋଟେ ଗୋଟେ ଗାଡିର ପୁରା ସବୁ ଜାମ୍। ଏଇଠି ଗୋଟେ ଗାଡି ବି ଲାଗିଗଲା ଆମର, ଗୋଟେ ଟ୍ରାକ୍ଟର, ଗୋଟେ କାରଟା ତା ପଛରେ ଲାଗିଗଲା, ଠୁକେଇଦେଲା, ଟିକେ ଚାର ଚାପା ବି ହେଇଗଲା। ଏଇ ଜାମର ପୁରା ଦେଖିପାରୁଥିବେ କିଅର ଜାମ୍ ବି ହେଲା। ଆଉ ଏ ମୁଣ୍ଡରୁ ଆର ମୁଣ୍ଡ ଯାଏଁ ପୁରା ଜାମ୍। ଆଉ ଟୁନାଇ ତ ଆମର ଆସିକି ପୁରା ରହିଯାଇଛି ସେଇଠି, ପୁରା ଜାମ୍ କିଅର ଦେଖିପାରୁଥିବେ। ଆଉ ଭଡ଼ା ଏତେ ପର୍ଯ୍ୟନ୍ତ ହେଲା ମିଳିନାହିଁ। କାଲି ଏତେବେଳକୁ ହେଇଯାଇଥିଲା, ଗୋଟେ ଦିଟା ଭଡ଼ା ହେଇଯାଇଥିଲା, ଆଉ ଏତେ ପର୍ଯ୍ୟନ୍ତ ହେଲା ଭଡ଼ା ମିଳିନାହିଁ। ଚାଲ ଦେଖିବା କେତେବେଳେ ମିଳୁଛୁ, ମିଳିଲେ ଯିବା। ଆଉ ଆମକୁ ଟୁନା ହେଇକି ଗୋଟେ ଭଡ଼ା ମିଳିଗଲା। ଆଉ ଟୁନାଇ ଉଛଣା ପଳେଇବ, ଦେଖିପାରୁଥିବେ। ଟୁନାଇ ମିଳିଗଲା। ଆଉ ଛଡ଼ା ଯିବେ ସେ, ଫାଇନାଲି କଥା ହେଇକି ତାପରେ ବାହାରିବେ। ଆଉ ସେ ତ ପଳେଇବେ, ଆମେ ତାପରେ ଗାଡ଼ିଟାକୁ ସେକଡ଼ୁ ଟିକେ ଘୁଞ୍ଚେଇବା। ଆଉ ଚାଲ, ସିଏ ତ ପଳେଇବେ ଉଛଣା ଟୁନାଇ। ଆଉ ଗାଇସ୍, ପଳେଇଲା ତାର ଟୁନା, ଟୁନାଇ ପଳେଇଲା। ଆଉ ଆମେ ତ ଛଡ଼ା ଯାଏ ସେକଡ଼ ଗାଡ଼ିଟା ପୁରା ଫାଙ୍କା ଅଛି, ଏକଡ଼ ଗାଡ଼ିଟାକୁ ରଖିଦେବା। ରଖିଦେଇକି ସାରିଗଲା ପରେ ଆପଣଙ୍କ ସହ କଥା ହଉଛି। ଆଉ ମୁଁ ପୁରେଇତେ ପୁରେଇତେ ଇଏ କହିଲେ କି ମୁଁ ରଖିମି ଗାଡ଼ି, ତ ରଖିଦେଲେ ଆମର, ଦେଖିପାରୁଥିବେ, ଇଏ ରଖିଦେଲେ ତାଙ୍କ ଗାଡ଼ିଟା। ଆଉ ମୁଁ ରଖିଥାନ୍ତି, କିନ୍ତୁ ଇଏ ରଖିଦେଲେ। ହଉ ଛାଡ଼, ଯିଏ ଏନେ ରଖିଦେଲେ ଗଲା। ଆଉ ଭଡ଼ା ତ ଆମକୁ ହଉନାହିଁ, ତ ରଖିଦେଲେ ଗାଡ଼ି ତାଙ୍କର। ଆଉ ହଉ, ରଖିଦେଲେ ତ ରଖିଦେଲେ। ଆଉ ଗାଇସ୍, ଏବେ ମୁଁ ପଳେଇଗନି। ଆଉ ଶଶୀ ମତେ ଖେଦି ଦଉଛୁ, କହୁଛୁ ଯା ଯା ଜଲ୍ଦି ଯା, ଆମେ ଖାଇବା। ବାଙ୍ଗରା ଏଠି ଗାଡ଼ି ନଗେଇଲେ ତା ଡଲା ଉପରେ ସେ ବସିକି ଖାଇବ, ତ ସେଥିପାଇଁ ମୁଁ ପଳେଇ ଯାଉଛୁ। ଆଉ ଟାଟା। ଆଉ ରାତିରେ ତମର ଲଙ୍କା ଭଡ଼ା ଅଛି। ଆଉ ଶଶୀ ମତେ ଖେଦି ଦେଲା।
3ଟା ହେଲାଣି।
ହଉ।
ନ ଖାଇକି ବସିଛୁ, ଖାଇବୁ ଖାଇକି ଆସିକି ବସିବୁ।
ହଉ, ମୁଁ ଗଲି ଶଶୀ, ଟାଟା, ବାଏ ବାଏ, ଗଲି ଚାଲିନି। ଭାଇ ଆମର ଶୋଇକି ପୁରା ଇଏ ହେଇଗଲାଣି। ହଉ ଚାଲ, ଏବେ ପଳେଇଲେ। ଆଉ ବାଙ୍ଗରା ତ ତାର ଉଛଣା ଗାଡ଼ିଟା ରଖିବ ସେଠି। ଆଉ ଚାଲ ଚାଲ, ପଳେଇ ଯିବା ଏବେ ଘରକୁ। ଆଉ ତ ଗାଇସ୍, ଏବେ ମୋ ଆଗରେ ଗୋଟେ ଚାଲିଛି 2.0ଟା। ତ 2.0ର କିଏ କେତେ ଟଙ୍କା ମାଲ ଲଦିଛି ଟିକେ କମେଣ୍ଟରେ କହିଲେ ଦେଖିବା। ତ ଦେଖିପାରୁଥିବେ, 2.0ଟା ଏର ମାଲ ଲଦିଛି ଦେଖ। ଆଉ ତ ଭଲରେ ମତେ ଜଣା ପଡୁଛୁ 3 ଟନ୍ କି 3.5 ଟନ୍, 4 ଟନ୍ ବୋଧେ ହେଇଯିବ ବୋଧେ ମାଲ। ଆଉ କିଏ କେତେ ଟନ୍ 2.0ର ଲଦିଛି ଟିକେ କମେଣ୍ଟରେ କରିକି କହିବ ଦେଖିବା। ଦେଖିପାରୁଥିବେ ତ ଲଦିଛି ପୁରା ହେଭି ରକ। ଆଉ ଆଜି ଆମେ ପଳେଇଲେ ଭଡ଼ା ବି ହବନି, ତ ସେଥିପାଇଁ କାହିଁକି ଏଠି ହୋଟେଲ ଖାଇବା, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଘରେ ଯାଇକି ଖାଇଦେଇକି ଶୋଇପଡ଼ିକି ପୁଣି ରାତିରେ ଲଙ୍କା ଲୋଡ଼ କରିକି ଯିବା। ଆଉ ଚାଲ, ଏବେ ସିଧା ଘରକୁ ଚାଲ, ରାତିରେ ଲଙ୍କା ଲୋଡ଼ ହବ, ଆପଣମାନଙ୍କୁ ସିଧା ଦେଖେଇବି। ଆଉ ଗାଇସ୍, ଏବେ ଆସିକି ଆମେ ଫାଇନାଲି ଆମ ଗାଁରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆମ ଗାଁରେ ତ ଖାଲି ଗାଈ ମଟର ସବୁ ଏରକ। ଗାଇସ୍, ଏବେ ଆମେ ଗାଁ ଭିତରକୁ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଏଇଟା ହଉଛି ଆମ ଘର। ଆଉ ଆମ ଘରେ ପାଖରେ ଗାଡ଼ିଟା ମୁଁ ରଖିଦେବି। ଗାଇସ୍, ଏବେ ଆସିକି ଆମେ ଘରେ ଫାଇନାଲି ରଖିଦେଲୁ ଗାଡ଼ି। ତ ଏବେ ଯିବା ଟିକେ ଖାଇବା, ଆଉ ଖାଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ରାତି ବେଳକୁ ଆପଣଙ୍କୁ ଦେଖେଇବି ଲଙ୍କା ଲୋଡ଼ ହବ। ତ ଚାଲ। ତ ଗାଇସ୍, ଏଠି ଆମର ଅଢ଼େଇ ପୁରା ଲଙ୍କା ଥିଲା, ତ ଏଠି ଲୋଡ଼ କରିଦେଇଛି। ଆଉ ପୁଣି ଆଗରେ ଆହୁରି ଆମର ଲୋଡ଼ ହବ। ତ ଆମ ଛୁଆଗୁଡ଼ା ବସିଛନ୍ତି 2 ଜଣ, ଦେଖିପାରୁଥିବେ। ଆଉ ଏଠି ପୁଣି ଆମର ଅଢ଼େଇ ପୁରା ଲଙ୍କା ସରିଗଲା, ତ ଯିବା ପୁଣି ଆଗକୁ, ଆଗ ଯାଇକି ଲୋଡ଼ କରିବା। ତ ଚାଲ ଯିବା, ଯାଇକି ଲୋଡ଼ କରିସାରିକି ଆପଣଙ୍କୁ ଦେଖିବା କେମିତି ଲାଗୁଛି। ହଉ ଚାଲ, ହବନି ଆଜି ଖାଲି ଖାଇବା କିସ, ଏ ବୁଟ ଫୁଟ ଖାଇବା ସେଠି ଭଲ ଦିଏ ବାଲେଶ୍ୱର ଟପ୍ର ଆମର। ଏବେ ପୁରା ଜୁସୁର ପୁରା ଲଙ୍କା ଚାଲିଛି ଲଡ଼। ଆଉ ଏ ଜାଗାରେ ପୁଣି ଲଡ଼ ହବ, ଚାଲିছে ତ ଦେଖିପାରୁଥିବେ ରାତିର ପୁରା। ସେ କେଇଠି ଗଲେ ମିଳିବ ତ? ଆଉ ଅଛି ନା? ହଁ, ଗୋଟେ ନା ହାଣ୍ଡିଆ। ଚାଲ ଚାଲ ଚାଲ, ଦୌଡ଼ି ଫୋଡ଼ି ଉଠେଇ ଦେଇ ଚାଲ। ତ ଗାଇସ୍, ହେଇଗଲାଣି ରାତି 12ଟା। ତ ଏକଲା ଚାଲିଛି ଲଙ୍କା ଖାଲି କରିକି। ତ ଦେଖିପାରୁଥିବେ, ରାସ୍ତାରେ କେହି ଗୋଟେ କି ନାହାନ୍ତି, ଆଉ ଏକଲା ଚାଲିଛି ଲଙ୍କା ଖାଲି କରିକି। ଆଉ ଗୋଟେ ଏଇଠି ଭଡ଼ା ମିଳିଗଲା, ଷ୍ଟେସନକୁ ତାଙ୍କର ଚିଠି ମାରିଦେନି, ଦେଇଦେଲେ 500 ଟଙ୍କା। ତ ଚାଲିଛି ଏବେ ଏକଲା। ଆଉ ତ ଚାଲ ସିଧା ଘରକୁ ଯାଇକି ଆପଣମାନଙ୍କୁ ପୁଣି।
ଭିଡ଼ିଓ ଏଡିଟିଂ କରିବା। ତ ଚାଲ ସିଧା ଆଉ ଘରକୁ। ଆଉ